ଗୋଟେ କାଠ ପଡ଼ିଛି, ତାରି ଉପରେ ବସିକି ଗିଳା ଗିଳି ଚାଲିଛି। ସନ୍ଧ୍ୟା ହେଇନି, ଆଉ ଟିକେ ବାକି ଅଛି। ତ
ସମସ୍ତେ ଆଶା କରୁଛୁ ଭଲରେ ଥିବେ ସମସ୍ତେ। ଆଜି ହେଉଛି ଗୁରୁବାର, ବର୍ଷା ବି ବହୁତ ଜୋର ହେଉଛି। ଗାଧୋଇ ପାଧୋଇ ଠାକୁର ପୂଜା ବି କରିସାରିଲୁଣୁ। ତ ଏବେ ପଖାଳ ଭାତ ଆଳୁ ଭଜା ଖାଇବାକୁ ଯାଉଛୁ। ଖାଇ ପିଇକି
ତାଙ୍କ ଘରେ ଭଜା ହେଇଛି ଶାଗ, ଆଉ ଆମ ଘରେ ହେଇଛି ପୋଇ ଆଳୁ ଭଜା ଆଉ ପଖାଳ ଭାତ ଆମ ଘରୁ ଆଣିକି ଆସିଛୁ।
ଆଳୁ ଭଜା।
ତାଙ୍କ ଘରେ ଖାଇବୁ।
ଚାଲନ୍ତୁ ଖାଇବା।
ଯେତେ ବର୍ଷା ବାତ୍ୟା ବନ୍ୟା ହଉ
ଆମେ ପଖାଳକୁ ଛାଡ଼ି ପାରିବୁ ନାହିଁ।
ନାହିଁ।
ଚାଲ ଚାଲନ୍ତୁ ଦେଖିବା ଖାଇବା।
ତ ଚାଲନ୍ତୁ ଯିବା ପଖାଳ ଖାଇବା। ଲୁଣ ପକାଉନୁ ନା?
ହଁ, ଦି ପିସ୍ ପରେ।
ସେପଟେ କବାଟ ଦେଲୁ, କୁକୁର ପଶିଯିବ।
ପିଆଜ କି ଚେନାଚୁରୁ କି ଲଙ୍କା କି ଖଟା ଆଇଲେ ବହୁତ ବହୁତ ଖାଆନ୍ତେ।
ଚେନାଚୁରୁ।
ହ୍ୟାଲୋ ସାଙ୍ଗମାନେ, ତ ଇଭିନିଂ ଟାଇମ୍ ହେଲାଣି। ତ ଆମେମାନେ ବସି ମୁଢ଼ି ମିକ୍ସଚର୍ର ପ୍ଲାନ୍ କରୁଛୁ, ମୁଢ଼ି ମିକ୍ସଚର୍ ଖାଇବୁ।
କୁଆଡ଼େ ଯାଉଛୁ?
ସବୁକିଛି ରେଡ଼ି ହେଇଗଲାଣି। ମୁଢ଼ି ଆଉ ମିକ୍ସଚର୍ ସନ୍ଧ୍ୟାବେଳେ ବହୁତ ଭଲ ଲାଗେ, ଗାଁ ପରିବେଶରେ ଏମିତି ସବୁ ଖାଇବା। ତ ଆପଣମାନେ ତ ଖାଇପାରିବେନି, ମୁଁ ଆପଣମାନଙ୍କୁ
କୁଆଡ଼େ ଯାଉଛୁ ବେ? तो आप सब देखता हैं अभी चावल भोज एंड मिक्सचर खाना खा लिए।
କଣ ଦେଖୁନା, ଗିଳି ନାହିଁ ବେ, ମୁଁ ନ ନେଲେ ଗିଳିକି ମରିବେ।
सब कुछ अच्छा लगता है।
ମିକ୍ସଚର୍ ଆସିଛି 10 ଟଙ୍କାର।
ଭିଡ଼ିଓ।
खूब खूब पचरी लगता है।
ହୁଁ।
अभी खाना नहीं खा लिए,
ମିକ୍ସ ମିକ୍ସ
ମୋର
अभी मोटी का।
ନେଇକି ପଳେଇଲା। ସେ ବରାଦ କରିଥିଲା ମୋତେ ଆଣିବା ପାଇଁ, ମୁଁ ଆଣିନଥିଲି। ହଁ, ଲେକେ ଚଲେଗା, ସରି, ସେ ନେଇକି ପଳେଇଲା। ଯିବା ତା ପାଖକୁ, ଖାଇବା ସେଇଠି। ଉଠିଆ।
ଆସିବ କହିଲା କଣ ବସିଲେ ଦବୁ କାଳିଆଶ୍ରୀ କହିଲା। କାଳିଆଶ୍ରୀ।
ଯା। ଏଇ ସତରେ ଖାଇବ ବୋଲି ବ୍ୟସ୍ତ ହେଇଗଲାଣି କିଏ?
ହାଇ ଗାଇସ୍, ଦେଖନ୍ତୁ, ଲୋଭ କଲା, ମୋ ପାଟିରୁ ଗଳି ପଡ଼ିଲା। ହଁ।
ଖାଇବୁଆ ଫୁଲ ଫୁଲରେ ଖାଇବୁଆ।
ଏଇ ହେଉଛି ଗାଁରେ ରହିବାର ଫାଇଦା।
ନାଚଉଛୁ କଣ? ପୂଜା ଗୋଟେ ପୂଜା ଖାଇବୁଆ।
ଏମିତି କି ହଁ, ଟିକେ ଜିନ୍ ପ୍ୟାଣ୍ଟ ପିନ୍ଧିଲି ବୋଲି ଦି ଭାଇ ଯାହା ହେଲ, ତାପରେ ଛାଡ଼, ଇଏ ପ୍ୟାଣ୍ଟ ପିନ୍ଧିଲେ ତମେ କହିବ ଏଇ ଘରୁ ବାହାରି ଯା।
କିଛି କହିବ?
सब ठीक ठाक लगता है।
ଓଡ଼ିଆ।
ତେଲ ହେଲାନି।
ଏଇ ଖାଉ ନା ରେ ଏଇ।
କିଏ ଦେଲା?
ହଁ, ଆଉ କ'ଣ କହିବ?
ମାନେ ତମେ ଆମକୁ ମାରିବା ବ୍ୟବସ୍ଥା କରୁଛ?
ହଁ।
अच्छा लगता है।
କାରଣ ସିଏ ସବୁଦିନ ଯିବ, ମୁଁ ଆଉ ଯିବିନି।
ମୁଢ଼ିରେ ତେଲ ଟିକେ କମ୍ ହେଇଯାଇଥିଲା।
ବାହାଘର ପରେ ବି ଯିବି ତମ ଘରୁ।
ଇଏ ପୁଅ ନିଅ, ଇଏ ଝିଅଟେ।
ହାଇ, ଆବେ ମୁଢ଼ି ମିକ୍ସଚର ଖାଇବୁ।
ଗାଇସ୍, ଆପଣମାନେ ପଚାରୁଥିଲେ କି?
ନାଇଁ, ଗାଇସ୍ ପଚାରି ନଥିଲେ, କିନ୍ତୁ ମୁଁ ଜଣେଇ ଦେବାଟା ବେଟର୍ ଭାବିଲି କି ଇଏ ପୁଅ ନୁହେଁ, ଏ ଗୋଟେ ଝିଅ ଅଛି। ଆଉ ଆମ ତିନି ଜଣଙ୍କର ଚାଲିଛି ଏଠି ଖଟି, ଖଟି ନୁହଁ, ଗୋଟେ ଛୋଟ ମୋଟ ପାର୍ଟି ଚାଲିଛି କହିଲେ ବି କମ୍ ହେବନି। ତ ଏମିତି ପାର୍ଟି ବେଳେବେଳେ କରିବା ଦରକାର। ଆମେ ତ ଏତେ ହାଇ ଫାଇ ବି ନୁହଁ, ଯେ ସେମିତି ହାଇ ଫାଇ ପାର୍ଟି କରିପାରିବୁ। ଆମେ ଏଇ ଛୋଟ ମୋଟ ପାର୍ଟିରେ ଖୁସି ଅଛୁ।
ହୁଁ।
ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, 1% ବି ଭଲ ଲାଗେ, ତ ଗୋଟେ ଲେଖା ଲାଇକ୍ କରିବେ ୟାର, ସପୋର୍ଟ କରିବେ।
କଣ ଲିଜା ପଚାରିବ?
ଆଗକୁ ମୁଁ ଏମିତି ଗାଁର ପରିବେଶ ଆପଣମାନଙ୍କୁ ଦେଖେଇବି, ତ
ତମେ କଣ ପଚାରିବ ଲିଜାକୁ? ତମେ କଣ ପଚାରିବ ଲିଜାକୁ?
ଗୋଟେ ଲାଇକ୍ କରିଦେବେ।
ହୁଁ।
ମୁଢ଼ି ମିକ୍ସଚର୍।
ହଁ। ହୁଁ।
ମୋ ପାଟିରେ ଗୋଟେ କଞ୍ଚା ଲଙ୍କା ପଶିଗଲା।
ତ ହଁ।
ଯାଇନଥିଲା।
ଜାଣିକି ଏମାନେ ମୋତେ କଞ୍ଚା ଲଙ୍କା ଦେଇ ଦେଇଛନ୍ତି ୟାର।
ନୋ ୟାର।
ଗୋଟେ ଗୋଟେ ନୁହଁ, ଦି ଦିଟା ପୁଣି।
ଦଧିଆ ଖାଇବୁ?
ମୁଁ ଆଣିଛି ମୁଢ଼ି 2 କିଲୋକୁ ମିକ୍ସଚର 2 ଟଙ୍କା।
ରାସ୍ତାରେ ଯେଉଁମାନେ ଯାଉଛନ୍ତି ସେମାନଙ୍କୁ ଡାକୁଛନ୍ତି, ଆସ ଖାଇବା ଆସ। ମୁଢ଼ି ନେଇ ପଳେଇଲା, ଆମକୁ ଦଉନି। ଦେଖ ସେ କେତେ ମୁଢ଼ି ଅଛି, ସେ ଏକୁଟିଆ ଗିଳିବ ବୋଲି ଆମମାନଙ୍କୁ ମୁଢ଼ି ଦଉନି, ଏକା ଏକା ସବୁ ଗିଳି ଦଉଛି। ଏ ଆମର କବିତା ମା, ତାର ଭାରି ଟେନସନ୍ ଅଛି, ସରୁନି ମୁଢ଼ି। ମୁଁ ନଉନି ତମେ ବାଦାମ। ଖିଆ ପିଆ ସରିଗଲା।
ଖାଇବୁ କିଏ? ଖାଇବୁ, ଖାଇବୁ କିଏ? ଖାଇବୁ କିଏ? ପିଜୁଳି ଖାଇବୁ? ନେ।
ଧର।
ପିଜୁଳି ଖାଇବୁ କିଏ?
ଧର।
ରୁ ପିଜୁଳି ଖାଇବୁ କିରେ?
ଦାନ୍ତ ଦେଖେଇଲୁ ବାବା। ସନ୍ଧ୍ୟା ଟାଇମ୍ ହେଇଗଲାଣି, ଆଉ କିଛି ସମୟ ପରେ ସନ୍ଧ୍ୟା ଦିଆହବ।
ଆପଣମାନେ ଦେଖିପାରୁଥିବେ ସନ୍ଧ୍ୟା ବେଳର ଭ୍ୟୁ କେତେ ସୁନ୍ଦର ଲାଗୁଛି।
ହଁ, ଏଇଟା ହେଉଛି ଆମ ଘର। ଆଉ ଏମାନେ ହାଉ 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 ମ୍ୟାଉ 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 ହମ୍ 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 ହମ୍। ସେ ସବୁବେଳେ ମୋ ବ୍ଲୁଟୁଥଟାକୁ ନେଇକି ହିଁ ପାଟିରେ ପୁରେଇବ।
ଧନ ନା।
ଦେଇବି।
ତାରି ପାଇଁ କେବଳ ଏଇ ଗୋଟେ ଇଏଟା ମୁଁ କାଢ଼ି ଦେଇଛି, ଏହାର ଯେଉଁ ରବରଟା ଥାଏ କେବଳ ତାରି ପାଇଁ ମୁଁ କାଢ଼ିଛି।
ସତରେ ସତରେ।
ଏପଟେ ହିଁ ଠିକ୍ଠାକ୍ ଅଛି, କିନ୍ତୁ ତାରି ପାଇଁ ଏଇଟା ମୁଁ କାଢ଼ି ଦେଇଛି।
ଆଚ୍ଛା ଆଚ୍ଛା, ଆସିଲେ। ଆଚ୍ଛା। ଠା ଠା ଠା
ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲାଣି, ଆଉ ବେଶୀ ଲଙ୍ଗ୍ କରିବିନି।
ଠା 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 ଠା
ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଠା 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 ଠା।
ଆଜିର ଗାଁ ଭିତରେ ମୁଁ ରହିଛି, ଗୋଟେ ଗାଁରୁ ବିଲଙ୍ଗ କରୁଛି ମୁଁ ଗୋଟେ ଝିଅ। ତ ଗାଁ ଭିତରେ ଯାହା ବି କିଛି ହେଉଛି ମୁଁ ସେଇଟା ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ବୁଲେଟଟା ଯାଉଥିଲା ସେଥିପାଇଁ ଟିକେ ସାଇଲେଣ୍ଟ ହେଇଗଲି। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ ଗୋଟେ ଲାଇକ୍ କରିଦେବେ। ରହିଲି, ଜୟ।